ଇସ୍ରୋକୁ ମିଳିଛି ଏକ ବଡ଼ ସଫଳତା। ଆର୍ଏଲ୍ଭିର ହେଲା ସଫଳ ପରୀକ୍ଷଣ। ଇସ୍ରୋ, ଡିଆରଡିଓ ଓ ଭାରତୀୟ ବାୟୁସେନା ମିଳିତ ଭାବେ ଅଣ୍ଡର ଡେଭଲପମେଣ୍ଟ ରିୟୁଜେବୁଲ ଲଞ୍ଚ ଭେହିକିଲର ସଫଳତାପୂର୍ବକ ଲ୍ୟାଣ୍ଡିଂ କରିଛନ୍ତି। ଏହି ସଫଳତା ପରେ ଭାରତ ତାର ନିଜର ସ୍ପେସ୍ ପ୍ଲେନ୍ ପ୍ରସ୍ତୁତ କରିବାର ସ୍ୱପ୍ନର ନିକଟତର ହୋଇଛି। କର୍ଣ୍ଣାଟକର ଚିତ୍ରଦୁର୍ଗରେ ଏଟିଆର୍ରେ ଏହାର ଲ୍ୟାଣ୍ଡିଂ କରାଯାଇଥିଲା। ଇସ୍ରୋ ଅନୁଯାୟୀ ଏହି ପୁନଃ ବ୍ୟବହାରଯୋଗ୍ୟ ଲଞ୍ଚ ଯାନ ସ୍ୱୟଂଶାସିତ ଅବତରଣ ମିଶନ ରବିବାର ସକାଳେ କର୍ଣ୍ଣାଟକର ଚିତ୍ରଦୁର୍ଗରେ ଏଟିଆର୍ରେ ଏହାର ଲ୍ୟାଣ୍ଡିଂ କରାଯାଇଥିଲା। ଆର୍ଏଲ୍ଭି ସକାଳ 7:10ରେ ଉଡ଼ାଗଲା ଏବଂ ସକାଳ 7:40ରେ ଏଟିଆର୍ ଏୟାରଷ୍ଟ୍ରିପ୍ ପରେ ଅବତରଣ କରିଥିଲା। ପୁନଃ ବ୍ୟବହାରଯୋଗ୍ୟ ଲଞ୍ଚ ସାହାଯ୍ୟରେ ପୁନର୍ବାର ରକେଟ୍ ଉତ୍କ୍ଷେପଣ କରାଯାଇପାରିବ ବୋଲି ଇସ୍ରୋ କହିଛି। ଇସ୍ରୋ ଅନୁଯାୟୀ ଦୁନିଆର ପ୍ରଥମ ଥର ୱିଙ୍ଗ ବଡି ଏୟାରକ୍ରାଫ୍ଟକୁ ହେଲିକପ୍ଟରରୁ 4.5 କିଲୋମିଟର ଉଚ୍ଚତା ଉପରୁ ଉଡ଼ାଜାହାଜ ପରି ରନ୍ୱେକୁ ଲ୍ୟାଣ୍ଡିଂ ପାଇଁ ଛଡ଼ାଯାଇଥିଲା। ଆର୍ଏଲ୍ଭି ଏକ ମହାକାଶୀୟ ପ୍ଲେନ୍। ଆର୍ଏଲ୍ଭିର ସଫଳ ଲଞ୍ଚିଂ ପରେ ଏବେ ସାଟେଲାଇଟ୍ ପଠାଇବାରେ ଲାଗୁଥିବା ଖର୍ଚ୍ଚ କମ୍ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।